ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେଦ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମମୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ପତିତ ପାବନଙ୍କର ସେଇ ଚକା ନୟନ, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ମଧୁରାତୀତ ମଧୁର ଭଜନ ମଧ୍ୟ ଶ୍ରବଣ କରୁଥିଲେ। ଆଉ 20 ଦିନର ଅପେକ୍ଷା ଏଥର ରଥଯାତ୍ରା ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର କେବଳ ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦର୍ଶନ କରିବେ। ଆଜି ରୁକ୍ମିଣୀ ହରଣ ଏକାଦଶୀ, ଜଳକ୍ରୀଡ଼ା ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ପରିଭ୍ରମଣ ବା ଗୁଆଲି ପର୍ବ। ଆଜି ରାତ୍ର 10ଟାରେ କି ବେଶୀ ହୋଇପାରିଥାଏ, ରାତି 1ରୁ 2ଟା ମଧ୍ୟ, 3ଟା 4ଟା ମଧ୍ୟ ହେଇପାରେ କି କହିପାରିବ। ଦ୍ୱିପର ଧୂପ ଏବେ ବସିଛି, ମହାପ୍ରଭୁଙ୍କର ଦ୍ୱିପର ଧୂପ ପୁନର୍ବାର ସରିବ। ଦ୍ୱିପର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ମଧ୍ୟ ଅନେକ ନୀତିକାନ୍ତି ରହିଛି। ତାପରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ଏଥିପାଇଁ ଅନେକ ନୀତିକାନ୍ତି ଅଛି ମଧ୍ୟ। ପ୍ରାୟତଃ ଯାହା ଜଣାପଡ଼ୁଛି ମଧ୍ୟ ବହୁତ ସମୟ ମଧ୍ୟ ଲାଗିପାରେ। ସମୟର କଥା ବା କିଏ କହିପାରିବ? ସମୟର ଚକ ଯାଉଛି ଘୁରି ଘୁରିକା। ଏଇ କଥାକୁ କହି କହିକା ଯେ କି ଯେଉଁ କଥାକୁ କହି କହିକା ଯାଉଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ସମୟର ଚକ ଘୁରୁଛି ଆଜ୍ଞା, ସେ ଚକର କଥା କ'ଣ କହିବା? ଚକ ଅଖର କଥା। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଅନେକ ଲୀଳା ଚାଲିଛି। ଲୀଳା ଜିମୁତେ କଳେବର ଦେବମାନବ ଗୋଚର, ଯାହାଙ୍କୁ ଦେବତା ମାନେ ମାନବ ମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ଲୀଳା। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଶେଷ ଦିନ। ଭିତର ଚନ୍ଦନ ଆଜି ଶେଷ ନୁହଁ ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ଭିତର ଜଳକ୍ରୀଡ଼ା ହେଉଛି ଶେଷ। ଯେଉଁ 4 ଦିନ ଜଳକ୍ରୀଡ଼ା କରିଥାନ୍ତି ତାହା ହେଉଛି ଆଜି ଶେଷ ଜଳକ୍ରୀଡ଼ା। କିନ୍ତୁ ଭିତର ଚନ୍ଦନ କଥା କହିଲେ, ଚନ୍ଦନ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି, ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଲାଗି ଚାଲୁଥିବ। ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଚାଲିଥାଏ। ଭିତର ଚନ୍ଦନ ହେଉଛି 42 ଦିନ, 21 ଦିନ ଯାଇଛି, ଆଉ 21 ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିରର ଭିତର ଚନ୍ଦନ ଶେଷ ଦିନ ଆଜି ନୁହଁ। ଏ କଥାକୁ ମନେ ରଖିଥାନ୍ତୁ, କାହିଁକି ନା ମୋ କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସମସ୍ତ ପ୍ରକାରର ସମ୍ପୂର୍ଣ୍ଣ ଭାବରେ ଲୀଳା ଚାଲିଛି। ସେ ଲୀଳାରେ ଚନ୍ଦନ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର କେତେ ଯାତ୍ରା ଆଜି ଆଜ୍ଞା। ଏକାଦଶୀର ଯାତ୍ରା, ରୁକ୍ମିଣୀ ହରଣ ମହାପ୍ରଭୁଙ୍କର ସେ କଥା ମଧ୍ୟ ଯାତ୍ରା, ଜଳକ୍ରୀଡ଼ା ମଧ୍ୟ ଯାତ୍ରା, ଯାତ୍ରା ଉପରେ ଯାତ୍ରା ଆଜ୍ଞା। ଏକାଦଶୀର ଯାତ୍ରା ତାର ମଧ୍ୟ ସ୍ୱତନ୍ତ୍ରତା, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଜଳକ୍ରୀଡ଼ା ସିଏ ମଧ୍ୟ ତା ସହିତ ରୁକ୍ମିଣୀ ହରଣ ବିବାହ ମହାପ୍ରଭୁଙ୍କର ମହୋତ୍ସବ ମଧ୍ୟ ସେଭଳି ଭାବରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମଧ୍ୟ ଚାଲିଛି ଆଜ୍ଞା। ବିବାହ କଥା ଯେତେବେଳେ ଆଜ୍ଞା ଆରମ୍ଭ ହୁଏ, ସେତେବେଳେ ସେ ବିବାହର କଥା କ'ଣ କହିବା ଆଜ୍ଞା। ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାପ୍ରଭୁ ଲୀଳା ରଚେଇଛନ୍ତି ଆଜ୍ଞା। ତାଙ୍କର ଲୀଳା ଯାହାକୁ ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଆପଣମାନେ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କୁ ଦର୍ଶନ କରି ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସିଥାଏ, ଭିତର ଚନ୍ଦନ ଚାଲିଛି, ଯେ କି ଭିତର ଚନ୍ଦନରେ ମହାପ୍ରଭୁଙ୍କର 4 ଦିନ ମହାପ୍ରଭୁଙ୍କର ଜଳକ୍ରୀଡ଼ା ହୋଇଥାଏ। ଏ ପ୍ରଥମ ଜଳକ୍ରୀଡ଼ା, ଯାହାକି ପ୍ରଥମ ଜଳକ୍ରୀଡ଼ା ଏକାଦଶୀ। ତାପର ଜଳକ୍ରୀଡ଼ା ହେଉଛି କ'ଣ ନା ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଯାହା ସରିଯାଇଛି। ତାପରେ ଜଳକ୍ରୀଡ଼ା ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଦିନ ଅନୁଷ୍ଠିତ କରାଯାଇଥିଲା। ତାପରେ ଆଜିର ଜଳକ୍ରୀଡ଼ା ହେଉଛି କ'ଣ ନା ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ। ଆଜିର ଜଳକ୍ରୀଡ଼ା ସ୍ୱତନ୍ତ୍ର ନା ତା ଦେହରେ ନା ଶ୍ରୀଦେବୀ ଥିବେ ନା ମଦନ ମୋହନ ଥିବେ, ଇଏ ଦୁଇ ଜଣ ସମ୍ପୂର୍ଣ୍ଣ ଭାବରେ ଜମାରୁ ନଥିବେ। କାରଣ ମହାପ୍ରଭୁ ସେପଟେ ଲୀଳା ଚଲେଇଛନ୍ତି ଆଜ୍ଞା, ବିବାହ ପାଇଁ ଚାଲିଛି ଆଜ୍ଞା। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସମସ୍ତେ ମଧ୍ୟ କ'ଣ କରୁଛନ୍ତି? ମହାପ୍ରସାଦକୁ ଭୋଜନ କରୁଛନ୍ତି। ରୁକ୍ମିଣୀ ହରଣ ପ୍ରସଙ୍ଗ ବିବାହ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ କଥା ମନେ ପଡ଼ିଯାଇଥାଏ। ବୋଲଇ ଶୁଣ ବିପ୍ରମଣି, ଦ୍ୱାରିକା ଯାହ ଏଇ କ୍ଷଣି, ଯେବେ ଆସିବେ ଚକ୍ରଧର ତେବେ ସେ ଜୀବ ନ ମୋହର, ସେ ଜୀବନକୁ ମୋର ରକ୍ଷା କରିପାରିବେ। ଏ କଥା ଶୁଣି ସମସ୍ତ ପ୍ରକାରର କଥା ଯେଉଁ ବିପ୍ରବର ମଧ୍ୟ ଯାଇ ପହଞ୍ଚିଥିଲେ, ସେଠାରେ ମଧ୍ୟ ଯାଇ ବ୍ରାହ୍ମଣ କହେ ଶୁଭବାଣୀ। ବ୍ରାହ୍ମଣ ଯାଇ ମହାପ୍ରଭୁଙ୍କର ପାଖରେ ଶୁଭବାଣୀ କହିଛନ୍ତି କ'ଣ ନା, ବ୍ରାହ୍ମଣ କହେ ଶୁଭବାଣୀ, ବିଜୟ କଲେ ଚକ୍ରପାଣି, ସତ୍ୟ ବଚନ ମତେ କହି କୃଷ୍ଣ ଅଇଲେ ତୋର ପାଇଁ, ଲଭିବୁ କମଳାର ବର ଧନ୍ୟ ଗୋ ଜୀବନ ତୋହର। ଆହା, ଆସିକି ସେ ବ୍ରାହ୍ମଣ ଦେବତା ମଧ୍ୟ କହୁଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁ ଆସିବେ। ଯାହା ସମ୍ପୂର୍ଣ୍ଣ ଭାବରେ ସକାଳ ମଧ୍ୟ ଆପଣମାନେ ଶ୍ରବଣ କରିଥିଲେ, କିପରି ଭାବରେ ରଚନା କରିଛନ୍ତି। ହେ କୃଷ୍ଣ ଭୁବନ ସୁନ୍ଦର ଶୁଣିଲି ଗୁଣ କର୍ମତ୍ୱର, ଏ କଥା ମଧ୍ୟ। ତାପରେ ଯେଉଁ କଥା ଆସିଛି ଆଜ୍ଞା ବ୍ରହ୍ମ ବଚନର ସ୍ୱତନ୍ତ୍ର ଭାବରେ ସୁବେଶ ପାଖରେ ରୁକ୍ମିଣୀ ଋଣ ସମ୍ପୂର୍ଣ୍ଣ ଭାବରେ ହେଲେ। ଏଣେ ବରବେଶ ସାଜି ଶିଶୁପାଳ ଜରାସନ୍ଧ ଆଦି ରାଜାମାନଙ୍କର ସହିତ ଆସି ପହଞ୍ଚିଥିଲେ। ସମସ୍ତ ରାଜାମାନେ ମଧ୍ୟ ଆଜି ଆସିଥିଲେ, ସିଏ ମଧ୍ୟ ଲଜ୍ଜିତ ହୋଇଯାଇଛନ୍ତି ଆଜ୍ଞା। ଭଗବାନଙ୍କର ଯେତେବେଳେ କଥା ଆସେ ଆଜ୍ଞା, ଯାହାଙ୍କର ନାମ କୁହାଯାଇଛି ନମାମ ମୋର ଜ୍ୟେଷ୍ଠ ଭ୍ରାତା ପରମାନନ୍ଦ ଜଗନ୍ନାଥ ବୋଲି କୁହାଯାଇଛି। ବଳରାମଙ୍କର କଥା ମଧ୍ୟ ଆସିଛି, ବଳରାମଙ୍କର ପ୍ରସଙ୍ଗ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ରୁକ୍ମିଣୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ରୁକ୍ମିଣୀଙ୍କର ସୌନ୍ଦର୍ଯ୍ୟର ଅଭିମାନ ଥିଲା, ଏକଥା ମଧ୍ୟ ରହିଛି ଆଜ୍ଞା। ସେ ଭାବୁଥିଲେ ମୁଁ ସୁନ୍ଦରୀ, ତେଣୁ କୃଷ୍ଣ ମୋତେ ଦିନ ଯାଉ। ଏକଥା ମଧ୍ୟ ଗୌରୀଙ୍କୁ ମଧ୍ୟ ଉପାସନା କରି କହିଛନ୍ତି। ପାର୍ବତୀ ମାତାଙ୍କର ଠାରୁ ଆଶୀର୍ବାଦ ଯେତେବେଳେ ନେଇଛନ୍ତି, ଆଜି ଯେତେବେଳେ ଗୌରୀଙ୍କର ପୂଜନ ଅର୍ଥାତ୍ ଯେତେବେଳେ ବିମଳା ଦେବୀଙ୍କର ପାଖକୁ ଯାଇ ପୂଜା କରିଛନ୍ତି, ସେତେବେଳେ ସ୍ତୁତି କରିଛନ୍ତି କ'ଣ? କୃଷ୍ଣ ମୋହର ବର ହେଉ ତା ପାଦେ ସେବି ଦିନ ଯାଉ, ତାଙ୍କର ପାଦ ସେବା କରି ମୋର ଜୀବନ ଚାଲିଯାଉ। ପାର୍ବତୀ ମାତାଙ୍କର ଠାରୁ ରୁକ୍ମିଣୀ ପୂଜା ସାରି ମନ୍ଦିର ତଳକୁ ଆସିବା ବେଳେ କୁହାଯାଇଛି କାମଦା, ଯାହାକୁ କୁହାଯାଇଛି କାମଦ ରାଜାମାନେ ତାଙ୍କର ସୌନ୍ଦର୍ଯ୍ୟରେ ସମ୍ପୂର୍ଣ୍ଣ ପ୍ରଶଂସିତ କଲେ। ରୁକ୍ମିଣୀ ସ୍ୱତନ୍ତ୍ର ଭାବର ସହିତ ଜୀବମାନଙ୍କର ମାତାମାନଙ୍କର ସହିତ ଯାଉଥିଲେ। ଏଭଳି ଭାବରେ ଯେତେବେଳେ କଥା ଆସିଛି, ନିଶ୍ଚିତ ଭାବରେ ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେ କଥା ବିବାହ ପ୍ରସଙ୍ଗ ଆଜ୍ଞା, ବିବାହ ପ୍ରସଙ୍ଗ ତ ଅନେକ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ଯେହେତୁ ମହାପ୍ରଭୁଙ୍କର ଇଏ ଚାଲିଛି ଚନ୍ଦନ ଯାତ୍ରା, ଚନ୍ଦନର ଯାତ୍ରା ଚାଲିଛି, ତା ଭିତରେ ମହାପ୍ରଭୁଙ୍କର ଆଜି ନିର୍ଜଳା ଏକାଦଶୀ। ନିର୍ଜଳା ଏକାଦଶୀ ବ୍ରତ କେହି କେହି ମଧ୍ୟ କରିଥାନ୍ତି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ସମ୍ପୂର୍ଣ୍ଣ ଭାବରେ ନିର୍ଜଳା ବ୍ରତ କରିବାର ଇଏ ମଧ୍ୟ ଆଜିର ଏକାଦଶୀର ବ୍ରତର ନାମ ମଧ୍ୟ ନିର୍ଜଳା ଏକାଦଶୀ ବ୍ରତ। ଯେଉଁମାନେ ମଧ୍ୟ ସ୍ୱତନ୍ତ୍ରତାର ସହିତ ଏକାଦଶୀ ବ୍ରତ କରିଥାନ୍ତି, ଅନେକ ଏକାଦଶୀ ବ୍ରତ କଥା ରହିଛି ପ୍ରମାଣିକ ଭାବରେ, ସେଭଳି ଭାବରେ ଏକାଦଶୀ ବ୍ରତର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ଆପଣ ଦେଖିବେ, ଏହି ମାସରେ ଜ୍ୟେଷ୍ଠ ମାସରେ ଦୁଇଟି ଏକାଦଶୀ, ଗୋଟିଏ ଏକାଦଶୀର ନାମ ଜଳକ୍ରୀଡ଼ା ଏକାଦଶୀ, ଦ୍ୱିତୀୟର ନାମ ହେଉଛି ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁଙ୍କର ଆଜିର ଏକାଦଶୀ ଦ୍ୱିତୀୟ ଏକାଦଶୀ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅନେକ ନୀତିକାନ୍ତି କଥା ଯେତେବେଳେ ଆସିଥାଏ, ସେଭଳି ଭାବରେ ଏବେ ମଧ୍ୟ ମହାପ୍ରଭୁଙ୍କର ସେଇ ଏବେ ବିବାହ ମଣ୍ଡପରେ ବିରାଜମାନ କରିଛନ୍ତି ଆଜ୍ଞା। ସ୍ୱତନ୍ତ୍ର ଭାବରେ ବିବାହ ହେବ ବୋଲି ହେଇନି, ବିବାହ ହେବ ବୋଲି ମହାପ୍ରଭୁ ବିବାହ ମଣ୍ଡପରେ ବିରାଜମାନ କରିଛନ୍ତି। ଗୋଟିଏ କଥା ସମସ୍ତେ ମଧ୍ୟ ଜାଣିବା ଦରକାର, ମହାପ୍ରଭୁଙ୍କୁ କେ କହେ ବଚନେ, କେ କହିବ ଏ ବଚନର ଶ୍ରୀକ୍ଷେତ୍ରର ମହିମା ଯେଉଁ କଥା ଆସିଥାଏ, କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇ ଗତି, ଅନେକ ପବିତ୍ର କଥା ତହିଁରେ ଅଛନ୍ତି। ୟାର ଅନେକ ପବିତ୍ରତାର କଥା ରହିଛି। ଏ ପବିତ୍ର କଥାରେ ଆମେ ଯଦି ଏବେ ଅବଲୋକନ କରିବା ଏକାଦଶୀର କଥା, ନିଶ୍ଚିତ ଭାବରେ ଏକାଦଶୀର କଥା ମଧ୍ୟ ଅତି ଗୁରୁତ୍ୱର କଥା ଆଜ୍ଞା। କାହିଁକି ନା ଯେଉଁ ଏକାଦଶୀକୁ ନିର୍ଜଳା ଏକାଦଶୀ ବୋଲି ମଧ୍ୟ କୁହାଯାଇଥାଏ, ଏହି ଏକାଦଶୀ କୁହାଯାଇଛି ନିର୍ଜଳା ରହି ବିଷ୍ଣୁଙ୍କୁ ଆରାଧନା କରାଯାଇଥାଏ, ଆରାଧନା କଲେ ପ୍ରସନ୍ନ ହୋଇଥାନ୍ତି। ଏ କଥା ଯେତେବେଳେ ଜ୍ୟେଷ୍ଠ ଏକାଦଶୀର ଭୀମସେନୀ ପାଣ୍ଡବୀ ଏକାଦଶୀ ବ୍ରତ ମଧ୍ୟ କୁହାଯାଇଥାଏ। ଭୀମସେନୀ ଏକାଦଶୀ କହିଲେ, ହେ ପିତାମହ, ଭ୍ରାତା ଯୁଧିଷ୍ଠିର, ମାତା କୌନ୍ତେୟ, ଦ୍ରୌପଦୀ ଆଦି ଅର୍ଜୁନ, ନକୁଳ ଏବଂ ସହଦେବ ଆଦି ସଭିଏଁ ଏକାଦଶୀ ବ୍ରତ କରିବାକୁ କହିଛନ୍ତି। କିନ୍ତୁ ସେତେବେଳେ ସେମାନେ ସେମାନଙ୍କୁ କହୁଛନ୍ତି ଯେ ଭାଇ, ମୁଁ ଭଗବାନଙ୍କର ଶକ୍ତି ପୂଜା ଆଦି କରିପାରିବି, ଦାନ ବି ଦେଇପାରିବି, କିନ୍ତୁ ଭୋଜନ ବିନା ରହିପାରିବି ନାହିଁ। କିଏ? ଭୀମସେନ। ଭୀମ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଉପବାସ ମୁଁ ରହିପାରିବି ନାହିଁ। ବ୍ୟାସ କହିଲେ, ହେ ଭୀମସେନ, ତୁମେ ଯଦି ନର୍କକୁ ସମ୍ପୂର୍ଣ୍ଣ ଭାବରେ ନର୍କକୁ ଖରାପ ନିଜର ସମ୍ପୂର୍ଣ୍ଣ ଭାବରେ ଯଦି ନର୍କକୁ ଯିବାର ଇଚ୍ଛା ଅଛି, ତାହେଲେ ଏକାଦଶୀ ଆପଣ ନ ପାଳନ କଲେ ଚଳିବ। ସ୍ୱର୍ଗକୁ ଭଲ ମଣୁଛ, ନର୍କକୁ ଯଦି ଖରାପ ମଣୁଛ, ତାହେଲେ ପ୍ରତି ମାସରେ ଦୁଇଟି ଏକାଦଶୀ ଅନ୍ନ ନ ଖାଇ ଭୀମସେନଙ୍କୁ କରିବା ପାଇଁ କହିଲେ। ପିତାମହ, ମୁଁ ତ ପ୍ରଥମରୁ କହିଛି କି ମୁଁ ଭୋଜନ ସହି ନ କଲେ ମୋର କିଛି ହେବ ନାହିଁ, ଏ ଶରୀର ଚାଲିବ ନାହିଁ। ଯଦି ବର୍ଷକରେ ଯେଉଁ ଗୋଟିଏ ବ୍ରତ ରଖିବା ପାଇଁ କହୁଛନ୍ତି ତେବେ ମୁଁ ରଖିପାରିବି, ଏ ଦୁଇଟି ବ୍ରତ ପ୍ରତ୍ୟେକ ମାସରେ ମୋ ଦ୍ୱାରା ହୋଇପାରିବ ନାହିଁ। ସେପରି ଭାବର ସହିତ ଯେତେବେଳେ କହିଛନ୍ତି, ମୋର ପେଟରେ ପୋକ କାମ ସମ୍ପୂର୍ଣ୍ଣ ଭାବରେ କାମାଗ୍ନି ଅଛି, ଯେଉଁଥିପାଇଁ ମୁଁ ଭୋଜନ ବିନା ରହିପାରିବି ନାହିଁ, ଭୋଜନ ପରେ ତାହା ଶାନ୍ତ ହୁଏ, ଏଥିପାଇଁ ପୁରା ଉପବାସ କଲେ କ'ଣ କେବେ ଭୋଜନ ବିନା ରହିପାରିବି? ରହିପାରିବି ନାହିଁ। ଅର୍ଥାତ୍ ଆପଣ ମୋତେ ଏମିତି ଏକ ବ୍ରତ କଥା କୁହନ୍ତୁ ଯାହା ବର୍ଷକରେ ମାତ୍ର ଥରେ କରିବାକୁ ପଡ଼ୁଥିବ, ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ ପାନ ନ କରି ମୁଁ ସ୍ୱର୍ଗ ପ୍ରାପ୍ତ, ତାକୁ ହିଁ ପାଳନ କରି ମୁଁ ସ୍ୱର୍ଗ ପ୍ରାପ୍ତି କରିପାରିବି। ବ୍ୟାସ କହିଲେ, ପୁତ୍ର, ବଡ଼ ବଡ଼ ଋଷିଗଣ ବହୁତ ଶାସ୍ତ୍ର ଆଦି ରଚନା କରି ଯାଇଛନ୍ତି, ଯେଉଁଥିରେ କୁହାଯାଇଛି ଯେ ବିନା ଧନରେ ସ୍ୱଳ୍ପ ପରିଶ୍ରମ କରି ସ୍ୱର୍ଗ ପ୍ରାପ୍ତି କରିହେବ। ଶାସ୍ତ୍ରରେ କୁହାଯାଇଛି ଯେ ଦୁଇ ପକ୍ଷର ଏକାଦଶୀ ବ୍ରତ ମୁକ୍ତି ପାଇଁ ପାଳନ କରାଯାଏ। ବ୍ୟାସଙ୍କର କଥା ଶୁଣି ଭୀମ ନର୍କକୁ ଯିବା ଭୟରେ ଚିନ୍ତନ କଲେ ଓ କହିଲେ, ଏବେ ମୁଁ କ'ଣ କରିପାରିବି? ମାସରେ ଦୁଇଟି ବ୍ରତ ମୁଁ କରିପାରିବି ନାହିଁ। ବର୍ଷକରେ କେବଳ ଗୋଟିଏ ବ୍ରତ କରିବା ପାଇଁ ପ୍ରଯତ୍ନ ଅବଶ୍ୟ କରିପାରିବି। ଅର୍ଥାତ୍ ବର୍ଷକର ଥରେ ବ୍ରତ କରି ଯଦି ମୋତେ ମୁକ୍ତି ପ୍ରାପ୍ତି ହୋଇପାରିବ, ସେମିତି କିଛି ବ୍ରତଟିଏ କୁହନ୍ତୁ, ସେମିତି କିଛି ବ୍ରତଟିଏ କୁହନ୍ତୁ। ଏହା ଶୁଣି ବ୍ୟାସ କହିଲେ, ବୃଷଭ ଓ ମିଥୁନ ସଂକ୍ରାନ୍ତି ମଝିରେ ବା ସଂକ୍ରାନ୍ତି ଯାଇସାରିଛି, ତାପରେ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ ପଡ଼େ, ତାହାର ନାମ ହେଉଛି ନିର୍ଜଳା ଅଟେ। ତୁମେ ସେଇ ବ୍ରତ କର। ଏହି ଏକାଦଶୀରେ ସ୍ନାନ ଆଚମନ ବ୍ୟତୀତ ଜଳବର୍ଜନ ଅଟେ। ଆଚମନରେ ଜଳ 6 ମାସରୁ ଅଧିକ ହେବା ଉଚିତ। 6 ମାସ ଅର୍ଥାତ୍ ବିରି, 6ଟି ବିରି ବୁଡ଼ିଲା ଭଳି, ନଚେତ୍ ତାହା ମଦ୍ୟପାନ ସଦୃଶ ହୋଇଯିବ। ଏହି ଦିନ ଭୋଜନ କରାଯାଉ ଯାଏ ନାହିଁ, କାରଣ ଭୋଜନ କଲେ ବ୍ରତ ନଷ୍ଟ ହୁଏ। ଯଦି ଏକାଦଶୀ ସୂର୍ଯ୍ୟ ଉଦୟକୁ ଦ୍ୱାଦଶୀ ବା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଜଳଗ୍ରହଣ କରିବ ନାହିଁ, ତେବେ ସମ୍ପୂର୍ଣ୍ଣ ଏକାଦଶୀ ଫଳ ପ୍ରାପ୍ତି ହୁଏ। ଦ୍ୱାଦଶୀ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ବ୍ରାହ୍ମଣଙ୍କୁ ଦାନ ଆଦି ଦେବା ଉଚିତ। ଏହାପରେ ବ୍ରାହ୍ମଣଙ୍କୁ ଭୋଜନ ଦେଇ ଆପଣଙ୍କର ଭୋଜନ କରିବା ଉଚିତ। ଏହା ଫଳ ପୁରା ବର୍ଷର ସମ୍ପୂର୍ଣ୍ଣ ଏକାଦଶୀ ସମାନ ଅଟେ। ବ୍ୟାସ କହନ୍ତି, ହେ ଭୀମସେନ, ଗୋଟିଏ ଏକାଦଶୀର ପୁଣ୍ୟ ସମସ୍ତ ତୀର୍ଥ ଏବଂ ଦାନ ଠାରୁ ଅଧିକ। କେବଳ ଗୋଟିଏ ଦିନ ମଣିଷ ନିର୍ଜଳା ରହିଲେ ପାପରୁ ମୁକ୍ତ ହୋଇପାରେ। ଏହି ପ୍ରସଙ୍ଗରେ ବ୍ୟାସଙ୍କର ପରାମର୍ଶ କ୍ରମେ ଭୀମ ଏହି ବ୍ରତ ପାଳନ କରିଥିଲେ। ସେଥିପାଇଁ ଏ ବ୍ରତର ନାମ ଭୀମସେନ ବା ପାଣ୍ଡବ ଏକାଦଶୀ ମଧ୍ୟ କୁହାଯାଇଥାଏ। ନିର୍ଜଳା ବ୍ରତ ପୂର୍ବରୁ ଭଗବାନଙ୍କର ପ୍ରାର୍ଥନା କରି, ହେ ଭଗବାନ, ଆଜି ମୁଁ ନିର୍ଜଳା ବ୍ରତ କରିଅଛି, ପରଦିନ ଭୋଜନ କରିବି, ମୁଁ ଏହି ବ୍ରତକୁ ଶ୍ରଦ୍ଧାପୂର୍ବକ କରିବି, ଏଣୁ ଆପଣଙ୍କ କୃପା ମୋ ପାପ ସବୁ ନଷ୍ଟ ହେଇଯାଉ। ପୌରାଣିକ ମତେ ଯେଉଁ ବ୍ୟକ୍ତି ଏହି ବ୍ରତ କରିଥାନ୍ତି, ସେ ବିଷ୍ଣୁ ଲୋକକୁ ପ୍ରାପ୍ତି କରିଥାନ୍ତି। କେଉଁ ଲୋକକୁ ନା ବିଷ୍ଣୁ ଲୋକକୁ ପ୍ରାପ୍ତି କରିଥାନ୍ତି। ସେଥିପାଇଁ ଏ ବ୍ରତର ସ୍ୱତନ୍ତ୍ରତା ରହିଛି। ବ୍ରତ କରୁଥିବା ବ୍ୟକ୍ତି ବ୍ରହ୍ମହତ୍ୟା, ମଦ୍ୟପାନ, ଚୋର, ଗୁରୁଦ୍ୱେଷ କରିଥିଲେ ମଧ୍ୟ ବ୍ରତ ଭାବନାରେ ସ୍ୱର୍ଗ ପ୍ରାପ୍ତି ହୋଇପାରନ୍ତି। ହେ କୌନ୍ତେୟ ପୁତ୍ର, ଯେଉଁ ପୁରୁଷ ବା ସ୍ତ୍ରୀ ଶ୍ରଦ୍ଧାପୂର୍ବକ ଏହି ବ୍ରତ କରନ୍ତି, ତାଙ୍କୁ ଏହି କର୍ମ ସବୁ କରିବା ଉଚିତ। ପ୍ରଥମେ ଭଗବାନଙ୍କର ପୂଜା, ଗୋଦାନ, ବ୍ରାହ୍ମଣଙ୍କୁ ମଧ୍ୟ ଦାନ, ଦକ୍ଷିଣା ତଥା ଜଳ, ଅନ୍ନ, କଳସ ଦାନ କରିବା ଉଚିତ। ନିର୍ଜଳା ଦିନ ଅନ୍ନ, ବସ୍ତ୍ର ଉପହାର ବା ବିଭିନ୍ନ ପ୍ରକାରର ଆପଣ ମଧ୍ୟ ଦେଇପାରିବେ। ଏକାଦଶୀ ପାଳନ କଲେ ବ୍ରତୀକୁ ଆୟୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ଆୟୁ ନିରୋଗ ଓ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରାଇଥାଏ। ଭୀମସେନ ଏହି ନିର୍ଜଳା ଏକାଦଶୀ ବ୍ରତ ପାଳନ କରିଥିବାରୁ ଏହାକୁ ଭୀମସେନୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ଏକାଦଶୀ ମାହାତ୍ମ୍ୟ କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ଯେ ରହି ହରିଙ୍କର ନିବାସୀ, ଯେ ରହି ହରିଙ୍କର ନିବାସ, କଲା ନିର୍ଜଳା ଉପବାସ, ଗୋବସ୍ତ୍ର କମଣ୍ଡଳୁ ଅନ୍ନ, ଛତ୍ର ଆସନେ ଶଯ୍ୟାଦାନ, ଉଦକ ବ୍ରତ ତାକୁ ଘରେ ଧରି କରି ଦେବଦାନବ ଭ୍ରମ ଭରି, ଯେ କରେ ଉପ ପାନ ଦାନ ପାଇ ବିପ୍ରୋତ୍ତମ। ସେ ଜଳ ସେ ଜନ ଶୂନ୍ୟ ଦାନ ପାଇ, ସ୍ୱର୍ଗ ଲୋକରେ ପୂଜା ପାଇ, ଶୁଣିବା ପଢ଼ିବା ନିର୍ଜଳା, ସ୍ୱର୍ଗଦାନରେ କୁଶଳା। ସେଥିପାଇଁ କୁଶଳତାର ପ୍ରାପ୍ତି ହୋଇଥାଏ। ସେଥିପାଇଁ ଇଏ ଦାନର ମାହାତ୍ମ୍ୟ, ଏଇ ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ସବୁ ଏକାଦଶୀ ଠାରୁ ଏ ଏକାଦଶୀର ମହାନତା, ସ୍ୱତନ୍ତ୍ର ବିଧି ବିଧାନ ମଧ୍ୟ ତା ଭିତରେ ରଖାଯାଇଛି। ସେଥିପାଇଁ ଏକାଦଶୀ ବ୍ରତକୁ ସମସ୍ତେ ମଧ୍ୟ ସେଭଳି ଭାବରେ ପାଳନ କରିଥାନ୍ତି। ଏ ମାସର 22 ତାରିଖ ଭୋର 4ଟାରୁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ମଧ୍ୟ ଆପଣ ଦେଖିପାରିବେ। ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଆସନ୍ତାକାଲି ରାତ୍ରର ମହାପ୍ରଭୁଙ୍କର ଯେତେବେଳେ ସରିଯିବ ନୀତିକାନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗୁଆଲି ପର୍ବ ମଧ୍ୟ ରହିଛି। ଏ ଗୁଆଲି ପର୍ବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ପରିକ୍ରମା କରିବେ, ନଗର ପରିକ୍ରମାକୁ ବାହାରକୁ ବାହାରିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ। ଆଜି ସିନା କ'ଣ କରିଛନ୍ତି, ରୁକ୍ମିଣୀକୁ ହରଣ କରି ବିବାହ କଲେ, କାଲି କିନ୍ତୁ ସମସ୍ତଙ୍କୁ ଧାରଣ କରି ସମସ୍ତଙ୍କର ସଙ୍ଗତରେ ସମସ୍ତଙ୍କର ସମସ୍ତେ ଜାଣିଲା ଭଳି ସମ୍ପୂର୍ଣ୍ଣ ଭାବରେ ବିରାଜମାନ ହେବେ। କେଉଁଠାରେ? ସ୍ୱତନ୍ତ୍ର ଭାବର ସହିତ ବାହାରକୁ ଆସିବେ, ସମସ୍ତେ ଦେଖିବେ ନବଦମ୍ପତିଙ୍କର ଅପୂର୍ବ ଭାବର ସହିତ ନବଦମ୍ପତିଙ୍କର ଦର୍ଶନ। ସମସ୍ତେ ଯେଉଁଠି ମଧ୍ୟ ଅଛନ୍ତି ଆଜି ଭାବନା କରୁଥିବେ, ମହାପ୍ରଭୁଙ୍କର ଦର୍ଶନ ଟିକେ କରିବା ପାଇଁ ଇଚ୍ଛା ଥିଲା ଯେ କି ବିବାହ ମହୋତ୍ସବରେ, କିନ୍ତୁ ମହାପ୍ରଭୁ କାଲି ଆପଣମାନଙ୍କୁ ସେଥିପାଇଁ ସୁଯୋଗ ମଧ୍ୟ ରହିଛି। ମହାପ୍ରଭୁ ନିଶ୍ଚିତ ଭାବରେ ଆଗମନ କରିବେ। କେଉଁଠାକୁ ନା ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆସିବେ, ଏଇ ମନ୍ଦିର ସାମ୍ନାକୁ ଆସିବେ, ଅର୍ଥାତ୍ ସିଂହଦ୍ୱାରକୁ ସମ୍ପୂର୍ଣ୍ଣ ଭାବରେ ଆସିବେ। ସିଂହଦ୍ୱାରରୁ ପୁନର୍ବାର ମହାପ୍ରଭୁଙ୍କର ମଧ୍ୟ ରହିଛି ରାଜନଅରକୁ ଯିବେ। ରାଜନଅରେ ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ ରହିଛି, ସେଠାରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ମଧ୍ୟ ସେଠାରେ ନୀତିକାନ୍ତି ରହିଛି। ସେ ନୀତିକାନ୍ତି ସରିସାରିଲା ପରେ ଜମ୍ବେଶ୍ୱର ମନ୍ଦିରକୁ ମଧ୍ୟ ଯିବେ। ଜମ୍ବେଶ୍ୱରଙ୍କର ନୀତିକାନ୍ତି ସରିଲା ପରେ ପୁନର୍ବାର ମହାପ୍ରଭୁ କ'ଣ କରିବେ? ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ସ୍ୱଗୃହକୁ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ନୀତିକାନ୍ତି ସମସ୍ତ ପ୍ରକାର ରହିଛି ଆଜ୍ଞା। କୁହାଯାଇଛି ବ୍ରହ୍ମ ଯାହାକି ବିଭିନ୍ନ ପ୍ରକାରର କଥା ରହିଛି, ସେ କଥାକୁ ଯଦି ଆମେ ସଂସ୍କୃତିକୁ ଦେଖିବା, ଏ ଭାରତ ସଂସ୍କୃତିର କଥାକୁ ଯଦି ଆମେ ଅବଲୋକନ କରିବା, ଏ ଭାରତ ସଂସ୍କୃତିର ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ଯୋ ରୁଦ୍ର ସୋ ବୈ ବିଷ୍ଣୁ, ଯେପରି ଭାବରେ ରୁଦ୍ର ମଧ୍ୟ ଆଗମନ କରିଥିଲେ ବିବାହ ପରେ ଦେବତାଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ଭାବରେ ଆଗମନ କରିଥିଲେ ମହାପ୍ରଭୁଙ୍କର ମନ୍ଦିରକୁ, ବଡ଼ ଦେଉଳକୁ, ସେଭଳି ଭାବରେ କାଳିଆ ସାନ୍ତଙ୍କର ବିବାହ ମହୋତ୍ସବ ମଧ୍ୟ ସରିସାରିଲା ପରେ ପରେ ମହାପ୍ରଭୁ କ'ଣ କରିବେ? ସେ ଦେବାଦି ଦେବଙ୍କର ପାଖକୁ ମଧ୍ୟ ଗମନ କରିବେ। ଆପଣ ପତିତପାବନ ନାଲି ରଙ୍ଗର ବାନାକୁ ଦର୍ଶନ କରୁଛନ୍ତି, ଏପଟେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଭାରତର ସଂସ୍କୃତି କଥା ଯେତେବେଳେ ଆଜ୍ଞା କଥା ଆସିଥାଏ, ଏ ଯୁଗର ମଧ୍ୟ ଯଦିଓ ଆମେ ଭାରତବାସୀ ଆଉ ଶତାବ୍ଦୀ ଆଉ ଶତାବ୍ଦୀ ଧରି କୁହାଯାଇଛି ଦାସତାର ବନ୍ଧନରେ ବାନ୍ଧି ହୋଇଥିଲୁ, ଆମେ ସ୍ୱଭାବତ ସଂସାରରେ ବା ସାଂସାରିକ ପାଇଁ ଆଦିର ବିଷୟ ହୋଇଯାଇଛି। ଭାରତର ସଂସ୍କୃତି ମନୁଷ୍ୟ ମାତ୍ରକେ ନୁହେଁ, ପ୍ରାଣୀ ମାତ୍ରକେ, ଏପରିକି ବୃକ୍ଷାଦି ସ୍ଥାବର ଜୀବମାନଙ୍କର ମଧ୍ୟରେ ଆତ୍ମବୁଦ୍ଧି କରିବାର ଉପଦେଶ ଦିଏ। ତାହା ଆମକୁ ଏହା ଶିକ୍ଷାଯାଏ ଯେ ପ୍ରତ୍ୟେକ ଜୀବକୁ ନିଜର ଆତ୍ମା ବୋଲି ଭାବ। ଭାରତୀୟ ସଂସ୍କୃତି ଆମକୁ କେବଳ ମନୁଷ୍ୟ ପାଇଁ ନୁହେଁ, ଅପିତୁ ଜୀବ ମାତ୍ରକେ ସମସ୍ତଙ୍କୁ ପ୍ରେମ କରିବାର କହିଥାଏ ଆଜ୍ଞା ଭାରତର ସଂସ୍କୃତି। ଭାରତର ସଂସ୍କୃତି ସମସ୍ତେ ଲୋକେ ବଞ୍ଚନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସର୍ବବିଧ ଉନ୍ନତି କରନ୍ତୁ। ଭାରତୀୟ ସଂସ୍କୃତିର ଆବାହନ କାଳରୁ ଏ ସିଦ୍ଧାନ୍ତ ସମ୍ପୂର୍ଣ୍ଣ ଭାବରେ ବାକ୍ୟ ହିଁ ରହିଆସିଛି। ଭାରତ ସଂସ୍କୃତିର ଆଧାର ତ ଆଧ୍ୟାତ୍ମିକତା ଅଟେ ଆଜ୍ଞା, ଯେଉଁ ଆଧ୍ୟାତ୍ମିକତା ସହିତ ମହାପ୍ରଭୁଙ୍କର ବିବାହ ମହୋତ୍ସବ ମଧ୍ୟ କରାଯାଇଥାଏ। କୁହାଯାଇଛି ଆଧ୍ୟାତ୍ମିକ ବିଦ୍ୟା ବା ଅଦ୍ୟା ଯେଉଁ ଆଧ୍ୟାତ୍ମିକ ବିଦ୍ୟା ଓ ପରଲୋକ ବିଦ୍ୟାର ଏହି ଶେଷ ସହ ଦେଶ ସହ ଆଜ୍ଞା ସହକାମାତ୍ମିକ ଆଜି ପର୍ଯ୍ୟନ୍ତ କୌଣସି ଦେଶ କରିପାରି ନାହିଁ, ଯେ କି ଭବିଷ୍ୟତରେ ମଧ୍ୟ କେହି କରିପାରିବେ ନାହିଁ। ଆଧ୍ୟାତ୍ମିକ ବିଦ୍ୟା ସହିତ ସମାନ କେହି ମଧ୍ୟ କରିପାରିବେ ନାହିଁ। ତାଙ୍କର ମହାପ୍ରଭୁଙ୍କର ସହିତ କିଏ ସମ୍ବନ୍ଧ ଯୋଡ଼ି ପାରିବ? କିଏ ଏଭଳି ଭାବରେ କରିପାରିବ? କେହି ନୁହଁ ଆଜ୍ଞା। କାହିଁକିନା ଭାରତର ସଂସ୍କୃତି ସେଥିପାଇଁ କୁହାଯାଇଛି, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବ ଧରାତଳେ। ସମ୍ପୂର୍ଣ୍ଣ ଭାବରେ ଦେଶ ଏଭଳି ଭାବରେ ନାହିଁ, ଏଭଳି ଭାବରେ ଦେଶ କେଉଁଠି ନାହିଁ ଆଜ୍ଞା। ଏ ଭାରତର ସଂସ୍କୃତି ଯାହା ଅଛି ଆଜ୍ଞା, ଭାରତର ସଂସ୍କୃତି ସେଥିପାଇଁ କୁହାଯାଇଛି ଆଧୁନିକ ସଂସ୍କୃତି ଉଦ୍ଦେଶ୍ୟ ଅଟେ ଖାଇବା ପିଇବା, ଆନନ୍ଦ କରିବା, ଶରୀରକୁ ଅଧିକ ଅଧିକ ଆରାମ ଦେବା, ଅଧିକ ଅଧିକ ଭୋଗ ଭୋଗିବା, କୌଣସି ପ୍ରକାର ହେଉ ବର୍ତ୍ତମାନର ଜୀବକୁ ଖୁସି କରିବା, ଏହା ଆଗରୁ ତାର ସୃଷ୍ଟି ଆଉ ନଥିଲା। ଏହାର ବିପତ୍ତିରେ ପ୍ରାଚୀନ ସଂସ୍କୃତ ଲକ୍ଷ୍ୟ ଥିବା ବା ଶୀଘ୍ରହୀନ ପରମାତ୍ମାଙ୍କୁ ପ୍ରାପ୍ତି କରିବା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥାଏ, ଚିରଶାନ୍ତି ଏବଂ ଶାଶ୍ୱତ ସୁଖ ପ୍ରାପ୍ତି କରିପାରେ ନାହିଁ। ସେଥିପାଇଁ ଆମେ କ'ଣ କରୁଛନ୍ତି, ଆମେ କେତେ ଭାରତୀୟ ସଂସ୍କୃତିକୁ ଧାରଣ କରିଛନ୍ତି, ନିଜେ ଥରେ ଭାବନ୍ତୁ। ବେଦ ହିଁ ଈଶ୍ୱରଙ୍କର ଜ୍ଞାନ ଆଦି ସ୍ତୋତ୍ର ଅଟେ। ସେଥିପାଇଁ ସେଥିରୁ ହିଁ ସମସ୍ତ ଜ୍ଞାନ ସୃଷ୍ଟି ହୋଇଛି। ଧର୍ମର ଆଧାର ହିଁ ବେଦ ଅଟେ। ଆମ କର୍ତ୍ତବ୍ୟର ନିର୍ଣ୍ଣାୟକ ବେଦ ହିଁ ଅଟେ। ସମସ୍ତ ଶାସ୍ତ୍ର ବେଦର ଆଧାରରେ ହିଁ ପରିଚାଳିତ। ସ୍ମୃତି ପୁରାଣ ଆଦି ଶାସ୍ତ୍ରମାନଙ୍କରେ ପ୍ରାମାଣିକତାର ବେଦର ମୂଳ ହିଁ ପରିଚାଳନା। ସ୍ମୃତି ପୁରାଣ ଆଦି ଶାସ୍ତ୍ରମାନଙ୍କରେ ପ୍ରାମାଣିକତା ବେଦର ମୂଳ ହିଁ ପରିଚାଳିତ। ସ୍ମୃତି ପୁରାଣ ଆଦି ଶାସ୍ତ୍ରମାନଙ୍କରେ ପ୍ରମାଣ ବା ପ୍ରାମାଣିକତା ବେଦର ମୂଳ ହିଁ କୁହାଯାଇଛି ଅଟେ। ଯେଉଁଠି ସ୍ମୃତି ସ୍ମୃତିର ପରସ୍ପର ବିରୋଧ ଦୃଷ୍ଟିଗୋଚର ହୁଏ, ସେମାନେ ସ୍ମୃତିକୁ ହିଁ ବଳବାନ ସ୍ୱୀକାର କରିଥାନ୍ତି, କରାଯାଏ। ତାତ୍ପର୍ଯ୍ୟ ଏହା ଅଟେ ଯେ ବେଦ ଆରମ୍ଭ ସ୍ୱୟଂ ବା ସର୍ବସ୍ୱ ବେଦର ଆମେ ଆମର ବା ଆରମ୍ଭ କୁହାଯାଇଛି, ଆମ ପାଇଁ ସେ ହେଉଛି ପ୍ରେରଣା ବିନ୍ଦୁ ବୋଲି କୁହାଯାଇଛି। ବେଦ ଉପରେ ଆମର ଜୀବନ ଅବଲୋକିତ ସମ୍ପୂର୍ଣ୍ଣ ଭାବରେ ବେଦ ହିଁ ଆମର ଆଧାର ସ୍ତମ୍ଭ ଅଟେ। ବେଦ ସମୂହ ଯେତେ ହିଁ ମହିମା ଗାନ କଲେ କରାଯାଉ ନା କାହିଁକି, ତାର ଅଳ୍ପ ହିଁ ହେବ। ସେଥିପାଇଁ ବେଦର ଆଧାରକୁ ଦେଖିବାକୁ ଗଲେ ବେଦର କଥା ସରେ ନାହିଁ ଆଜ୍ଞା। ସେ କଥା ଏ ପ୍ରାଚୀନତା ଭାରତର ସଂସ୍କୃତି ଆଜ୍ଞା ସଦା ସର୍ବଦା ବତେଇ ଚାଲିଛି। ଯଦି ଆମେ ସଂସାରରେ ବଞ୍ଚି ରହିଛୁ, ବଞ୍ଚି ରହିବାକୁ ଚାହୁଁ, ତାହେଲେ ଆମକୁ ନିଜର ପ୍ରାଚୀନ ସଂସ୍କୃତି ରକ୍ଷା ପାଇଁ କଟିବଦ୍ଧ ହୋଇଯିବା ଉଚିତ। କାରଣ ଭଗବାନ ତ ଆମର ଏବଂ ଆମ ସଂସ୍କୃତିକୁ ସହାୟ ଅଟନ୍ତି। ଅନଥା ଏହା ଉପରେ ଏହିସବୁ ପ୍ରବଳ ଆକ୍ରମଣ ବା ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଆକ୍ରମଣ ମଧ୍ୟ ଚାଲିଛି, ଆଘାତ ଦେଇ ଚାଲିଛନ୍ତି, ସମସ୍ତେ ସବୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ କିନ୍ତୁ ତାକୁ ଭଲ ଭାବରେ ଧାରଣ କରି କିପରି ଭାବରେ ଇଏ ରହିବ, ସେଥିପାଇଁ ମଧ୍ୟ ଆମେ ସଦାସର୍ବଦା ପ୍ରଚେଷ୍ଟା କରିବା। ଯେତେବେଳେ ମହାପ୍ରଭୁଙ୍କର ଜଳକ୍ରୀଡ଼ା କଥା ଆସିଥାଏ, ନିଶ୍ଚିତ ଭାବରେ ଯେହେତୁ ଜଳକ୍ରୀଡ଼ା ଏକାଦଶୀ, ସେଥିପାଇଁ ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବନା ରହିଛି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ସେ ନୀତିକାନ୍ତିକୁ ଆପଣ ଯଦି ଦେଖିବେ, କାହିଁକିନା ମହାପ୍ରଭୁ ଜାତ ଭୋଗ ସ୍ୱତନ୍ତ୍ର ଭାବରେ ହେଇସାରିଲା ପରେ ପରେ ପ୍ରତ୍ୟେକ ଜଳକ୍ରୀଡ଼ାକୁ ଶ୍ରୀଦେବୀ ମଦନମୋହନ ସ୍ୱତନ୍ତ୍ର ଭାବରେ ଗମନ କରିଥାନ୍ତି। ଯେହେତୁ ମଦନମୋହନ ଆଜି କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ରୁକ୍ମିଣୀଙ୍କର ସହିତ ବନ୍ଧନ ହୋଇ ରହିଛନ୍ତି ଆଜ୍ଞା, ସେଥିପାଇଁ ସେ ଯାଇପାରିବେନି, ଶ୍ରୀଦେବୀ ମଧ୍ୟ ଯାଇପାରିବେନି।
ଆଉ କିଏ ଆସିବେ ଆଜ୍ଞା? ଭୂଦେବୀ ଆସିବେ? ଭୂଦେବୀ ମଧ୍ୟ ଆସିବେନି। ତାହେଲେ କିଏ ଆସିବେ ଆପଣ ଥରେ ଭାବନ୍ତୁ ତ। ସେଥିପାଇଁ ଆରମ୍ଭ କରିଥିଲେ କିଏ? ଆରମ୍ଭ ମଧ୍ୟ କରିଥିଲେ ଯେ କି କୁହାଯାଇଛି ଦୋଳ ଗୋବିନ୍ଦ। ସେ ଦୋଳ ଗୋବିନ୍ଦ ହିଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଆଗମନ କରିବେ। ମହାପ୍ରଭୁଙ୍କର ସେ ଜଳକ୍ରୀଡ଼ା, ଯେ କି ଜଳକ୍ରୀଡ଼ା ମଣ୍ଡପ ସ୍ୱତନ୍ତ୍ର ଭାବରେ ଅଛି। ଯେତେ ମଣ୍ଡପ ଅଛି ତା ଭିତରେ ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ମଧ୍ୟ ରଖାଯାଇଛି। ଏ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଜଳକ୍ରୀଡ଼ା କରିଥାନ୍ତି। ସେଥିପାଇଁ ଯେତେ ପ୍ରକାରର ବିଧି ବିଧାନ ଅଛି, ଏ ସମସ୍ତ ପ୍ରକାରର ବିଧି ବିଧାନକୁ ଦେଖିବାକୁ ଗଲେ ସେଭଳି ଭାବର ସହିତ ଜଳ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥାଏ। ମହାପ୍ରଭୁଙ୍କର ସେଇ ଯେଉଁ ଯେତେ ପ୍ରକାରର କୂଅ ରହିଛି ଆଜ୍ଞା, ଆପଣମାନେ ମଧ୍ୟ ଦେଖିଥିବେ ବିମଳା କୂଅ। ସେ ବିମଳାଙ୍କର କୂଅ ପାଖରୁ ବିଧିବିଧାନ ଅନୁସାରେ ଜଳ ମଧ୍ୟ ଅଣାଯାଇଥାଏ। ଏଠାରେ ଯେଉଁ କୁଣ୍ଡ ରହିଛି, ସେ କୁଣ୍ଡରେ ମଧ୍ୟ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଇଁ ମଧ୍ୟ ଜଳ ରଖାଯାଇଥାଏ। ଯେତେବେଳେ ଜଳକଡ଼ା କଥା ଆସିଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ଜଳ କିପରି ଭାବରେ ନୀତିକାନ୍ତି ପାଇଁ, ଏ ସମସ୍ତ ପ୍ରକାର ନୀତିକାନ୍ତି ପାଇଁ ଜଳ ଯୋଗାଯିବ, ସେଥିପାଇଁ ଆପଟ ସେବକ ମହାପ୍ରଭୁଙ୍କର ଅଛନ୍ତି। ଇଏ ଆପଟ ସେବକ ସଦାସର୍ବଦା ମହାପ୍ରଭୁଙ୍କର ପାଇଁ। ଇଏ ପୁଣି କୌଣସି ପ୍ରକାର ଯନ୍ତ୍ର ଆଜ୍ଞା ଲାଗେ ନାହିଁ। କିପରି ଭାବରେ କରାଯିବ ନା ସ୍ୱତନ୍ତ୍ର ଭାବର ସହିତ ବିଧିବିଧାନ ଅନୁସାରେ କୂପରୁ କଢ଼ାଯାଇଥାଏ। ରସି ମାଧ୍ୟମରେ, ବାଲ୍ଟିର ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ବୈଦିକ ରୀତିନୀତି ଆଜ୍ଞା। ମହାପ୍ରଭୁଙ୍କର ଏତେ ଅତ୍ୟାଧୁନିକ ଥିଲେ ମଧ୍ୟ ଦେଖିବେ ମହାପ୍ରଭୁଙ୍କର କୂପ ଜଳ ପୁଣି ଯେଉଁଭଳି ଭାବରେ କୌଣସି ମଟର ଲାଗିନଥିବ ଆଜ୍ଞା, ବିଧି ବ୍ୟବସ୍ଥା ଅନୁସାରେ ତାକୁ ମଧ୍ୟ କଢ଼ାଯାଇଥାଏ। କଢ଼ା ହୋଇସାରିଲା ପରେ ପରେ ତା ଦେହରେ ହିଁ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର କୂପ ରହିଛି। କେଉଁ କୂପ ନା ଦୁଇଟି କୂପ ଆଜ୍ଞା ରୋଷଶାଳାରେ ରହିଛି, ଯେ ଗଙ୍ଗା ଯମୁନା କୂପ। ସେଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏଠାରେ ଯେଉଁ କୂପ ରହିଛି, ସେଭଳି ଭାବର ସହିତ ବିମଳାଙ୍କର କୂଅରୁ ସମସ୍ତ ପ୍ରକାରର ଜଳ ଯାଇ ମହାପ୍ରଭୁଙ୍କର ନୀତିକାନ୍ତି ହୋଇଥାଏ। ଯେହେତୁ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ ବିରାଜମାନ କରନ୍ତି, ଜଳକ୍ରୀଡ଼ା କରିବା ପାଇଁ ତା ପୂର୍ବରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ଜଳରେ ସ୍ୱତନ୍ତ୍ର ଭାବର ସହିତ ସେଇ ପାତ୍ରକୁ ପୂର୍ଣ୍ଣ କରାଯାଇଥାଏ ବା ସେ କୁଣ୍ଡକୁ ପୂର୍ଣ୍ଣ କରାଯାଇଥାଏ। ସେଟା ସୁବାସିତ ପଦାର୍ଥମାନ ଆପଣ ଦେଖିବେ, ସୁବାସିତ ପଦାର୍ଥ ସେଠାରେ ମଧ୍ୟ ପଡ଼ିଥାଏ। ତା ସହିତ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପମାନ ମଧ୍ୟ ସୁସଜ୍ଜିତ କରାଯାଇଥାଏ। ଆଉ ମହାପ୍ରଭୁ ସେଠାକୁ ସ୍ୱତନ୍ତ୍ର ଭାବର ସହିତ ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ସେ ସ୍ଥାନକୁ ମଧ୍ୟ ଆସିଥାନ୍ତି। ଆସିବା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିଥାଏ। ସେଠାରେ ମଧ୍ୟ ଶୀତଳ ଭୋଗ ରହିଛି। ଏଭଳି ଭାବରେ ବିଭିନ୍ନ ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ସମସ୍ତ ପ୍ରକାରର ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ଭିତର ଚନ୍ଦନ ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରାଯାଇଥାଏ, ସେଭଳି ଭାବରେ ବାହାର ଚନ୍ଦନ, ଭିତର ଚନ୍ଦନ, ଦୁଇ ପ୍ରକାର ଚନ୍ଦନ କଥା ଆସିଥାଏ। ସେଭଳି ଭାବରେ ଭିତର ଚନ୍ଦନ ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ଆରମ୍ଭ ହୋଇଥାଏ, ସେଭଳି ଭାବରେ ଚାରୋଟି ରହିଛି ଯେ ଜଳକ୍ରୀଡ଼ା। ଜଳକ୍ରୀଡ଼ା ଚାରିଥର ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ, ଯେ କି ଭିତର ଚନ୍ଦନରେ। କିନ୍ତୁ ବାହାର ଚନ୍ଦନରେ ମହାପ୍ରଭୁ ପ୍ରତ୍ୟେକ ଦିନ ଜଳର ବିହାର କରିଥାନ୍ତି, ନୌକା ବିହାର କରିଥାନ୍ତି। ଆଉ ଜଳକୁଣ୍ଡରେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ପ୍ରବେଶ ମଧ୍ୟ କରିଥାନ୍ତି। ଇଏ ମଧ୍ୟ ସ୍ୱତନ୍ତ୍ରତା ଅଛି। କିନ୍ତୁ ଏଠାରେ ଜଳକ୍ରୀଡ଼ା ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ବସ୍ତ୍ର ମଧ୍ୟ ପରିଧାନ କରିସାରିଲା ପରେ ଶୀତଳ ଭୋଗ ମଧ୍ୟ ମହାପ୍ରଭୁଙ୍କର ପ୍ରଦାନ କରାଯାଇଥାଏ। ପୁନର୍ବାର ଯେ କି ଦକ୍ଷିଣ ଘରକୁ ମଧ୍ୟ ବିଜେ କରନ୍ତି। ଏଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଆଉ ମଧ୍ୟ ସେଇଭଳି ଭାବରେ ଜଳକ୍ରୀଡ଼ା ମଧ୍ୟ ଚାଲିଥାଏ। ଆଜି କିନ୍ତୁ ଯେହେତୁ ଦୋଳ ଗୋବିନ୍ଦ ଆରମ୍ଭ କରିଛନ୍ତି, ଦୋଳ ଗୋବିନ୍ଦ ମଧ୍ୟ ଶେଷ କରିବା ପାଇଁ ଯେହେତୁ ଆଉ ଗୋଟିଏ ମଧ୍ୟ କାରଣ ହୋଇଥାଏ ଯେ କି ମଦନ ମୋହନ ଯେହେତୁ ଲକ୍ଷ୍ମୀଙ୍କର ସହିତ ସଙ୍ଗତରେ ବିରାଜମାନ କରିଛନ୍ତି, ସେଥିପାଇଁ ଦୋଳ ଗୋବିନ୍ଦ ମଧ୍ୟ ଆଗମନ କରିବେ, ଯାହାକି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ପ୍ରମାଣ ରହିଛି। ତା ସହିତ ବାମଦେବ ସଂହିତାରେ ମଧ୍ୟ ପ୍ରମାଣ ରହିଛି। ଆଜିର ଜଳକ୍ରୀଡ଼ା ବିଷୟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଉଲ୍ଲେଖ ତା ଭିତରେ ମଧ୍ୟ ମିଳିଥାଏ। ମହାପ୍ରଭୁଙ୍କର ଆଉ ରହିଛି ବେଶୀ ଦିନ ନୁହଁ, ଯେ କି ଅଳ୍ପ ଦିନର ଅପେକ୍ଷା ମହାପ୍ରଭୁଙ୍କର, ଯେ କି 20 ଦିନର ଅପେକ୍ଷା ମହାପ୍ରଭୁଙ୍କର ରଥଯାତ୍ରା। ଆଉ ଗୋଟିଏ କଥା ମନ ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରଶ୍ନ ଉଙ୍କି ମାରୁଥିବା ଆଜ୍ଞା, ମହାପ୍ରଭୁଙ୍କର ତ ଯେଉଁଦିନ ଉଭା ଅମାବାସ୍ୟା, କାହିଁକିନା ମହାପ୍ରଭୁଙ୍କର ନେତ୍ର ଉତ୍ସବ ଯେଉଁଦିନ, ସେଇଦିନ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ରହିଛି କ'ଣ ନା ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ସେଦିନ ମଧ୍ୟ ନୀତିକାନ୍ତି ରହିଛି। ଯେଉଁ ନୀତିକାନ୍ତି ମଧ୍ୟ ଆପଣ ଦେଖିବେ ଯେ କି ସେଇଦିନ ମଧ୍ୟ ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ମହାପ୍ରଭୁ ରଥ ଆସିବା ପୂର୍ବରୁ ପୂର୍ବ ଦିନରୁ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। କିପରି ଭାବରେ ମହାପ୍ରଭୁ ତ ଅଣସର ଗୃହରେ ଥିବେ, ଆଜ୍ଞାମାଳ କିଏ ପ୍ରଦାନ କରିବେ? ଆଜ୍ଞାମାଳ କାହାଠାରୁ ଯିବ? କେଉଁଦିନ ଆଜ୍ଞାମାଳ ଯିବ ମହାପ୍ରଭୁଙ୍କର? ସେ ମଧ୍ୟ ଗୋଟିଏ କଥା ଆଜ୍ଞା। ଆଉ ମହାପ୍ରଭୁଙ୍କର ଯେ କି ଅନେକ ନୀତିକାନ୍ତି ଅଛି ସେଇଦିନ 20 ତାରିଖ, 20 ଦିନ ଆଉ ଯେଉଁ ଅପେକ୍ଷା ରହିଲା, 7 ତାରିଖ ଦିନ ଯେ କି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ବାହାରକୁ ବାହାରିବେ। ସେଦିନ ମଧ୍ୟ ଅନେକ ନୀତିକାନ୍ତି ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର 2 3 ତିନୋଟି ମହାପ୍ରଭୁଙ୍କର ନୀତିକାନ୍ତି କହିଲେ, ସେଦିନ 3 ଦିନର ନୀତିକାନ୍ତି ଗୋଟିଏ ଦିନରେ କରାଯିବ। ଯେପରି ଭାବରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ମଧ୍ୟ ରହିଛି, ତା ସହିତ ନବଯୌବନ ଦର୍ଶନ ଆଉ ରଥଯାତ୍ରା, ତିନି ତିନୋଟି ଏଇଭଳି ଭାବରେ କଥା ଯେ କି ଆଜି ନୁହଁ ଆଜ୍ଞା, 1909 ମସିହାରେ ମଧ୍ୟ ଏକଥା ମଧ୍ୟ ପଡ଼ିଥିଲା। ସେଇଦିନ ପୁଣି ମଧ୍ୟ କ'ଣ ଥିଲା ନା ଯେହେତୁ ଅମାବାସ୍ୟା, ସେଦିନ ମଧ୍ୟ ସୂର୍ଯ୍ୟ ପରାଗ ମଧ୍ୟ ହୋଇଥାଏ। ସେଦିନ ମଧ୍ୟ ସୂର୍ଯ୍ୟ ପରାଗ ଥିଲା। ସେଦିନ କିପରି ଭାବରେ ନୀତିକାନ୍ତି ହୋଇଥିଲା ଯେ କି ରେକର୍ଡ ଅଫ୍ ରାଇଟ୍ରେ ମଧ୍ୟ ତାହାଠାରୁ, କାହିଁକିନା ରେକର୍ଡ ଅଫ୍ ରାଇଟ୍ରେ ତ ସମ୍ପୂର୍ଣ୍ଣ ଭାବରେ 1950 ମସିହାରୁ ଲେଖାଯାଇଛି, ତାପର ଯେତେବେଳେ ମଧ୍ୟ ପଡ଼ିଛି, ତାପରେ 1971 ମସିହାରେ ମଧ୍ୟ ଏଇ ଦୁର୍ଲଭ ଯୋଗ ମଧ୍ୟ ପଡ଼ିଥିଲା। ୟା ଆଗକୁ ଆସୁଛି ଯେଉଁ କାଲି ନୁହଁ, 1971 ମସିହା, ଯାହାକି 53 ମସିହା, 53 ବର୍ଷ ପରେ ପରେ ପୁନର୍ବାର ଏଇ ଦୁର୍ଲଭ ଯୋଗ ମଧ୍ୟ ପଡ଼ିଛି। ସେ 1971 ମସିହାରେ ଯେଉଁ ନୀତିକାନ୍ତି ହୋଇଥିଲା, ତାକୁ ଯଦି ସଂଗ୍ରହ କରାଯିବ, ତାକୁ ଯଦି ଦେଖାଯିବ, ସେଇ ଅନୁସାରେ ମଧ୍ୟ ନୀତିକାନ୍ତି ଯାହାକି ସେବକମାନେ ଯାହା କହୁଛନ୍ତି ଆଜ୍ଞା, ମହାପ୍ରଭୁଙ୍କର ସେଇଭଳି ଭାବରେ ପରିଚାଳନା କମିଟି ମଧ୍ୟ, ମନ୍ଦିର ପ୍ରଶାସନ ମଧ୍ୟ ସେଇ ଅନୁସାରେ ମଧ୍ୟ ନୀତିକାନ୍ତି କରିବା ପାଇଁ ମଧ୍ୟ ଯାହା ଧାର୍ଯ୍ୟ ମଧ୍ୟ କରାଯାଉଛି। ଯେ କି ମହାପ୍ରଭୁଙ୍କର ସର୍ବସ୍ତନ୍ତ୍ର ସ୍ୱତନ୍ତ୍ର ମଧ୍ୟ କୁହାଯାଏ। ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷଲ୍ୟ। ମନୁଷ୍ୟର ଲୀଳା ମହାପ୍ରଭୁ କରୁଛନ୍ତି, କେତେ ପ୍ରକାର ମହାପ୍ରଭୁଙ୍କର ତା ଭିତରେ ରହିଛି ଆଜ୍ଞା ରହସ୍ୟ। ତ ସେଥିପାଇଁ କୁହାଯାଇଛି ରହସ୍ୟ ଆଜ୍ଞା। ଏ ରହସ୍ୟକୁ କେହି ପାଇନାହାନ୍ତି, କେହି ମଧ୍ୟ ପାଇବେ ନାହିଁ ଆଜ୍ଞା। କିପରି ଭାବରେ କ୍ଷଣ କ୍ଷଣକେ ଯେପରି ଭାବରେ କୁହାଯାଇଛି ଆନନ୍ଦ ବଜାର ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି, ତା ପୂର୍ବରୁ ମଧ୍ୟ ଆମେ ଦର୍ଶନ କରୁଥିଲେ କ'ଣ ନା ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପକୁ ଆଉ ଅଳ୍ପ ଦିନ ରହିଲା। ଆଜି ଏକାଦଶୀ, କାଲି ଚମ୍ପକ ଦ୍ୱାଦଶୀ, ତାପରେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଦିନ ମହାପ୍ରଭୁ ବିରାଜମାନ କରିବେ, ଯାହାକି 22 ତାରିଖ, ଏଇ ମାସର 22 ତାରିଖ, ଯାହାକି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ସ୍ନାନ ପୂର୍ଣ୍ଣିମା ପଡ଼ିଥିବା ଦ୍ୱାରା ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ନୀତିକାନ୍ତି ମଧ୍ୟ କରାଯିବ। ଆପଣମାନେ ମଧ୍ୟ ଦେଖିବେ ମହାପ୍ରଭୁଙ୍କର କିପରି ଭାବରେ ସ୍ନାନ ଉତ୍ସବ କରାଯାଉଛି, କିପରି ଭାବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ କରାଯାଉଛି, ତାକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଯେତେବେଳେ କଥା ଆସେ ଯେ କି ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଲୀଳା ଚାଲିଛି, ସମସ୍ତ ପ୍ରକାରର ଲୀଳାରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ଲୀଳା ଯେମୁତେ କଳେବର ଦେବମାନବ ଗୋଚର, ଦେବତା ମାନବକୁ ମଧ୍ୟ ଏ ମହାପ୍ରଭୁ କଥା ରହସ୍ୟ ମଧ୍ୟ ଜଣା ନଥାଏ। ସେଥିପାଇଁ ମହାପ୍ରଭୁ ଏଭଳି ଭାବର ସହିତ ନୀତିକାନ୍ତି ଚାଲିଛି। ଏ ନୀତିକାନ୍ତିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବେ। ଆଗକୁ ମଧ୍ୟ ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଯେ କି କୁହାଯାଉଛି ଯେ କି ସନ୍ଧ୍ୟା ଧୂପ ସରିଲା ପରେ, କାହିଁକିନା ଦ୍ୱିପହର ଧୂପ ସରିଛି, ସନ୍ଧ୍ୟା ଧୂପ ସରିଲେ ମହାପ୍ରଭୁଙ୍କର ଯେ କି ଉଠିବ ମହାଦୀପ ଉଠିବ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଅପେକ୍ଷାରତ ରୁହନ୍ତୁ, ଅପେକ୍ଷା କରିଥାନ୍ତୁ। ମହାଦୀପକୁ ମଧ୍ୟ ଦର୍ଶନ କରିବେ। ମହାଦୀପକୁ ଦର୍ଶନ କରି ନିଶ୍ଚିତ ଭାବରେ ନିଜକୁ ମଧ୍ୟ କୃତାର୍ଥ ମନେ କରିବେ। କିନ୍ତୁ ଆଜି ଯେହେତୁ ଏକାଦଶୀ, ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।